କେହି ଶୁଣୁନାହାନ୍ତି। ଏ ମୋଦୀ ସରକାର ଅପାରଗ ସରକାର। ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଥିଲାବେଳେ ଆମ ଆନ୍ଦୋଳନ କରି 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 ଦିଲ୍ଲୀ ଯାଇଥିଲୁ ଆମେ। ଦିଲ୍ଲୀପ ଶ୍ରୀଚନ୍ଦନ, ପ୍ରକାଶ ଶ୍ରୀଚନ୍ଦନ, ଆମେ ସବୁ ମିଶିକିରି ଗୋଟେ କନଫରେନ୍ସ ହେଲା, ସେମିନାର ହେଲା। ଧର୍ମେନ୍ଦ୍ର ପ୍ରଧାନ ଥିଲେ, ନବୀନ ବାବୁ ଥିଲେ। ପ୍ରଣବ ମୁଖାର୍ଜୀ କଲେ ନା, ଫାଷ୍ଟ ଫ୍ରିଡମ ଫାଇଟର ଆନ୍ଦୋଳନ ଖୋର୍ଦ୍ଧା 1718।
1817।
1817 କୁଆଡେ ଗଲା ସେ ରେଜୁଲେସନ? କୁଆଡେ ଗଲା ସେ? ରାଷ୍ଟ୍ରପତି ଘୋଷଣା କରିଥିଲେ ପ୍ରଣବ ମୁଖାର୍ଜୀ 1817ରେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ବକ୍ସିଙ୍କ ନେତୃତ୍ୱରେ ହେଇଥିଲା, ଯାହାର ପୁରୋଧା ଥିଲେ ଦଳ ବେହେରା, ଗଙ୍ଗପଡ଼ା ଦଳ ବେହେରା, ତାପଙ୍ଗ ଦଳ ବେହେରା। କୁଆଡେ ଗଲା ସେ ରେଜୁଲେସନ?
ଗୋଟେ ମୂର୍ତ୍ତି ତିଆରି
କୁଆଡେ ଗଲା ଆମ ପାଇକ? ସଂସଦରେ ଆମ ବକ୍ସିଙ୍କର ଷ୍ଟାଚୁ ରହିବନି? ପ୍ରଥମେ ଯେ ଦେଶ ପାଇଁ ପ୍ରାଣ ଦେଇଛନ୍ତି, ଓଡ଼ିଆ ଜାତି ଦେଇଛି, ପାଇକ ଜାତି ଦେଇଛି, କୁଆଡେ ଗଲା? ତେଣୁ ମୁଁ ନିବେଦନ କରୁଛି, ହେ ନରେନ୍ଦ୍ର ମୋଦୀ, ଯେତେ ଶୀଘ୍ର ସଂସଦ ଭବନରେ ପାଇକ ସର୍ଦ୍ଦାର ବକ୍ସି ଜଗବନ୍ଧୁଙ୍କ ଷ୍ଟାଚୁ ମରାଯାଉ, ରଖାଯାଉ। ଦ୍ୱିତୀୟ, ଆଜି ପର୍ଯ୍ୟନ୍ତ ହେଇଗଲା ଓଡ଼ିଶା ସରକାର ଜମି ଦେଲେ। ଜମି ଦେଲେ କିଏ? ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ପ୍ରଥମେ ଜମି ଦେଇଥିଲେ ଓଡ଼ିଶା ସରକାର, ଯୋଉ 10 ଏକର ଦେଇଥିଲେ, 3 ଏକର ଭିଟାମିନିଆ ବିସ୍କୁଟ ନେଇଗଲା, ଦଖଲ କରିଦେଇଛି। 2 ଏକର ଗୋଟେ ସ୍କୁଲ ନେଇଯାଇଛି, ଦଖଲ କରିଦେଇଛି। ଆମେ ମାଗି ମାଗି ବସିଲୁ, ହେଲାନି। ଆନ୍ଦୋଳନ କରି କରି ଗୋଟେ ସଂଗ୍ରାମ ମହାପାତ୍ର କଲେକ୍ଟର ଥିଲେ ଏ କଲେକ୍ଟର ପୂର୍ବରୁ, ଧନ୍ୟବାଦ ତାଙ୍କୁ। ସେଇ ଲାଗି ପଡ଼ି 9 ଏକର 7 ଡିସିମିଲ ଜମି ଆମକୁ ଦେଇଛନ୍ତି ଏବଂ ରେଜଲ୍ୟୁସନ କରି ପଠେଇଲେ। ଫ୍ରି ଅଫ କଷ୍ଟରେ ସେ ଜମି ଦିଆହେଇଛି ପାଇକ ସଂଘ ପାଇଁ। ପାଇକ ମିନାର ହବ, ପାଇକ ମ୍ୟୁଜିୟମ ହବ।